ଗଞ୍ଜାମରେ ତୁଟିଲାନି ବିଜେଡି କଳି। ଆସିଥିଲେ ଶଙ୍ଖ ଭବନ, ତାପରେ ଗଲେ ନବୀନ ନିବାସ। ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କିଛି ସମୟ ଧରି ଆଲୋଚନା କରି ବାହୁଡ଼ି ଗଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ଜିଲ୍ଲା ବିଜେଡି ସଭାପତି ରମେଶ ଚ୍ୟାଉ ପଟ୍ଟନାୟକଙ୍କ ଗୋଷ୍ଠୀ। ସାଙ୍ଗରେ ଥିଲେ ବ୍ରହ୍ମପୁର ମେୟରଙ୍କ ସମେତ ସମସ୍ତ କର୍ପୋରେଟର। କୁହାଯାଉଛି, ଦୀର୍ଘଦିନ ହେଲାଣି ବ୍ରହ୍ମପୁରର ରାମଲିଙ୍ଗମ ଟ୍ୟାଙ୍କକୁ ନେଇ ବିକ୍ରମ ପଣ୍ଡା ଏବଂ ଚ୍ୟାଉ ପଟ୍ଟନାୟକ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ଏହି ବିବାଦକୁ ଧରି ଆଜି ଶଙ୍ଖଭବନ ପହଞ୍ଚିଥିଲେ ଉଭୟ ଗୋଷ୍ଠୀ। ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶଙ୍ଖଭବନରେ ବସିଥିଲା ବୈଠକ। ତଥାପି ବିବାଦ ନ ତୁଟିବାରୁ ନବୀନ ନିବାସରେ ପହଞ୍ଚିଥିଲେ ଉଭୟ ପକ୍ଷ। ସେଠାରେ ଗଞ୍ଜାମର ସମସ୍ତ ନେତାଙ୍କୁ ଭେଟି ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ବ୍ରହ୍ମପୁର ମହାନଗର ନିଗମର 34 କର୍ପୋରେଟର, ମେୟର, ଡେପୁଟି ମେୟର, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହ ସାଂଗଠନିକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବୈଠକ ପରେ ବିକ୍ରମ ପଣ୍ଡା କହିଛନ୍ତି, କର୍ପୋରେସନ ଭିତରେ ଆଭ୍ୟନ୍ତରୀଣ ମତପାର୍ଥକ୍ୟ ଥିଲା, କିନ୍ତୁ ସମସ୍ତେ ଏବେ ଏକ ହୋଇ କାମ କରିବେ। ତେବେ ଚ୍ୟାଉ ପଟ୍ଟନାୟକଙ୍କ ଗୋଷ୍ଠୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଗଞ୍ଜାମରେ ତୁଟିଲାନି, ଶଙ୍ଖ ଭବନରେ ତୁଟିଲାନି, କିନ୍ତୁ ଶେଷରେ ନବୀନ ନିବାସ ଯିବାକୁ ପଡ଼ିଲା। କିନ୍ତୁ ତାପରେ ବି କଣ କୁହାଯାଇପାରେ ବା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ ଯେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ?
ଦେଖନ୍ତୁ, ଇଏ ବ୍ରହ୍ମପୁର ମହାନଗର ନିଗମର କଳି ଏବେ ଭୁବନେଶ୍ୱରରେ ଯାଇ ପହଞ୍ଚିଛି। ଯଦି କହିବା ତାହେଲେ ଯୋଉ ଦୁଇ ଗୋଷ୍ଠୀ ହେଇଯାଇଛନ୍ତି, ବ୍ରହ୍ମପୁର ମହାନଗର ନିଗମର ଯୋଉ 42 ଜଣ କର୍ପୋରେଟର ଅଛନ୍ତି, ତା ବର୍ତ୍ତମାନ ଦୁଇ ଗୋଷ୍ଠୀରେ ପରିଣତ ହେଇଯାଇଛନ୍ତି। ଏବଂ ଗତ ଡିସେମ୍ବର 5 ତାରିଖ ଦିନ ରାମଲିଙ୍ଗେଶ୍ୱର ଟ୍ୟାଙ୍କର ଗୋଟେ 63 ଲକ୍ଷ ଟଙ୍କା ଗୋଟେ ଚେକ୍ କମିଶନର ସିଗ୍ନେଚର ଥାଇ ଦେଇଥିଲେ। ଯୋଉ କର୍ପୋରେଟର ଗୋଟେ ଦଳ ଅଭିଯୋଗ କରି ନେଇ ସିଧାସଳଖ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। କିନ୍ତୁ ସେତେବେଳେ ବି ଆମର ପ୍ରଶ୍ନ ଥିଲା ଯେ ଏ ସଂକ୍ରାନ୍ତରେ ଆପଣ ମେୟରଙ୍କ ସହିତ ଆଲୋଚନା କରିପାରିଥାନ୍ତେ, କିନ୍ତୁ ସେମାନେ କହିଥିଲେ ନାଇଁ, ମେୟର ଆମକୁ ସମୟ ଦେଇନାହାନ୍ତି। କିନ୍ତୁ ଏହି ଅଭିଯୋଗକୁ ମଧ୍ୟ ମେୟର ଖଣ୍ଡନ କରିଥିଲେ ଏବଂ ସେଇଠାରୁ ଇଏ ତୁ ତୁ ମେ ମେ ଆରମ୍ଭ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଇଏ ଧୀରେ ଧୀରେ ଉଗ୍ର ରୂପରେ ଧାରଣ କରିଥିଲା ଏବଂ ଗୋଟିଏ ଗୋଷ୍ଠୀ ସେମାନେ ବାରମ୍ବାର ଗଣମାଧ୍ୟମକୁ ଡାକି ମେୟରଙ୍କ ଗୋଷ୍ଠୀଙ୍କ ବିରୋଧରେ ଆରୋପ ପ୍ରତ୍ୟାରୋପ ସବୁ ଦଉଥିଲେ। କିନ୍ତୁ ଏଇ ଭିତରେ ମଝିରେ ଗୋଟିଏ ଥର ନବୀନ ନିବାସ ଶଙ୍ଖ ଭବନକୁ ଡକରା ଆସିଥିଲା। ସେମାନେ ଯାଇଥିଲେ, ବିକ୍ରମ ପଣ୍ଡା ଏବଂ ଚ୍ୟାଉ ପଟ୍ଟନାୟକ ଯାଇଥିଲେ ଏବଂ ସେଥିରେ ମଧ୍ୟ ବିବାଦ ମଧ୍ୟ ତୁଟି ନଥିଲା। ପୁନର୍ବାର ଆଜି ବି ଡକରା ଆସିଥିଲା। ଆଜି ଶଙ୍ଖ ଭବନରେ ପ୍ରଥମେ ଆଲୋଚନା ହୋଇଥିଲା ଏବଂ ଏଥିରେ ଦୁଇ ଗୋଷ୍ଠୀ ଭିତରେ କୁଆଡେ ଜୋରଦାର ଆରୋପ ପ୍ରତ୍ୟାରୋପ କରାଯାଇଥିଲା ଏବଂ ଶେଷରେ ନବୀନ ନିବାସକୁ ଯାଇଥିଲେ। କିନ୍ତୁ ଯୋଉ ବିକ୍ରମ ପଣ୍ଡାଙ୍କର ଯୋଉ ପ୍ରତିକ୍ରିୟା ଆମ ପାଖକୁ ଆସିଛି ଯେ ଯେଭଳି ଭାବେ ଆମେ ଏକ ହୋଇ କାମ କରିବୁ।
ଇଏ କଣ କେବଳ ରାମଲିଙ୍ଗମ ଟ୍ୟାଙ୍କ ଅଶୋକ, ନା ପରସ୍ପର ଭିତରେ ନିଜ ନିଜ ଗୋଷ୍ଠୀର ପତିଆରା ବଢେଇବା ପାଇଁ ଇଏ କୋଉଠି ନା କୋଉଠି ବିବାଦ ଏବର ନୁହଁ, ପୁରୁଣା ବିବାଦ ଆମେ କହିପାରିବା?
ହଁ, ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଇଏ ଭିତରେ ନିହାତି ଭାବେ ଗୋଟେ ରାଜନୈତିକ ଅଭିସନ୍ଧି ଥିଲା ଭଳି ଆର ଗନ୍ଧ ସ୍ପଷ୍ଟ ଭାବେ ବାରି ହେଇଯାଇଛି। କିନ୍ତୁ ଯେହେତୁ ମେୟର ସିଧାସଳଖ ନିର୍ବାଚନ ହୋଇଛନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚନ ହୋଇଛନ୍ତି, ତେବେ କିଛି ଅନାସ୍ଥା ଆସିବ ବୋଲି ମଧ୍ୟ କିଛି ରାଜନୈତିକ ବିଶେଷଜ୍ଞଙ୍କ ମତ ଆମେ ନେଇଥିଲୁ। କିନ୍ତୁ ଦେଖାଯାଉ ଯୋଉ ଆଜିର ଯୋଉ ସମାଧାନ, ଆଗକୁ ଏକ ହୋଇ କାମ କରୁଛନ୍ତି ନା ଆ ଭିତରେ ଆଉ କିଛି ଆରୋପ ପ୍ରତ୍ୟାରୋପ ରହୁଛି କି ଆଉ କିଛି ଏ ଭିତରେ ତାଙ୍କର ମତାନ୍ତର ବଢୁଛି, ତାହା ନିହାତି ଭାବେ ଗୋଟେ ଦେଖିବାର କଥା। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବେ ନବୀନ ପଟ୍ଟନାୟକ ହସ୍ତକ୍ଷେପ,
କିନ୍ତୁ ଆଶଙ୍କା କଣ, ଗଞ୍ଜାମରେ ଗଡ଼ ରହିବ ତ? ସେମିତି ତ ସାଧାରଣ ନିର୍ବାଚନରେ ଗଡ଼ବଡ଼ ହେଇସାରିଛି। ଏବେ ଯୋଉ ଖାସ କରି ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଅନାସ୍ଥା ଆସିବ ନା ନାହିଁ ମେୟରଙ୍କ ବିରୋଧରେ, ଏବେ ସେଠି କଣ ଆଶଙ୍କା କରାଯାଉଛି?
ଦେଖନ୍ତୁ, ଆପଣ ଯେମିତି କହିଲେ ଗଡ଼ କଥା, ତ ମୁଁ ଯଦି କହିବି ଗତ ସାଧାରଣ ନିର୍ବାଚନ ମଣ୍ଡଳୀରେ 13ଟି ନିର୍ବାଚନ ମଣ୍ଡଳୀ କେବଳ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ସବୁ ଆଡେ ବିଜେପିର ପରାଜୟ ବରଣ କରିଛନ୍ତି। ଏବଂ ଯଦି ଯୋଉ ମହାନଗର ନିଗମ କଥା କହିବା, ଯଦି ଏଭଳି ଦୁଇ ଗୋଷ୍ଠୀ ଭିତରେ ଲାଗିବେ ତାହେଲେ ତୃତୀୟ ଦଳକୁ ନିହାତି ଭାବେ ସେ ଫାଇଦା ନେବ, ଏହା ନିହାତି ଭାବେ ଏହା ସତ୍ୟ କଥା। ତେବେ ଏମାନଙ୍କର ଯୋଉ ଆଜିର ଆଲୋଚନା ପରେ ନବୀନ ପଟ୍ଟନାୟକ ନିର୍ଦ୍ଦେଶକୁ କେତେ ମାନି ଚଳୁଛନ୍ତି ନା ଆସିବା ପରେ ପୁଣି ତାଙ୍କ ଗୋଷ୍ଠୀ ଭିତରେ ତୁ ତୁ ମେ ମେ ହଉଛନ୍ତି, ତାହା ବର୍ତ୍ତମାନ ଦେଖିବାର କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆମର ସଭ୍ୟ ସଂଗ୍ରହ ଚାଲିଛି, ସଭ୍ୟ ସଂଗ୍ରହ ଠିକ୍ ରହୁଛି ଏବଂ ଆଗଥର ଅପେକ୍ଷା ଏଥର ଅଧିକା ହେବ।
ଆଜ୍ଞା, ଆଉ କଣ କଣ ଆଲୋଚନା ହେଲା ଭିତରେ?
ଆଉ କୌଣସି କଥା ଆଲୋଚନା ହେଇନି।
ଆଜ୍ଞା, ଗୋଟେ କୁହାଯାଉଛି କର୍ପୋରେଟର କଳି ଲାଗି ରହିଛି, ଆପଣ ଏବଂ ଚ୍ୟାଉ ପଟ୍ଟନାୟକଙ୍କ ଭିତରେ ବିବାଦ ରହିଛି।
କିଛି ବିବାଦ ନାହିଁ। ବିଜୁ ଜନତା ଦଳର ଜଣେ ନେତା ନବୀନ ବାବୁ, ନବୀନ ବାବୁ ମାନିକି ସମସ୍ତେ ଅଛନ୍ତି। ଯିଏ ନବୀନ ବାବୁ ନ ମାନିବ ତାକୁ ବାହାର ରାସ୍ତା ଅଛି।
ଏ ପ୍ରଚାର କିଏ ତାହେଲେ କରୁଛି?
କି ଗଣମାଧ୍ୟମ।
ପ୍ରାୟ 34 କର୍ପୋରେଟର, ତାଙ୍କର ମେୟର, ଡେପୁଟି ମେୟର, ଆମର ବିକ୍ରମ ବାବୁ, ପୂର୍ବ ବିଧାୟକ, ପୂର୍ବ ଜିଲ୍ଲା ପ୍ରେସିଡେଣ୍ଟ ଚ୍ୟାଉବାବୁ ଏବଂ ପୂର୍ବ ବିଧାୟକ ଏବଂ ଆମର ପ୍ରଦୀପ ଅମାତଙ୍କ ଉପସ୍ଥିତିରେ ଆମେ ସାଙ୍ଗଠନିକ ଏ ବିଷୟରେ ଶଙ୍ଖ ଭବନରେ ଆଲୋଚନା କରିଥିଲୁ ଏବଂ ବିଭିନ୍ନ ୱାର୍କିଂ ରିଲେସନସିପ୍ ଏବଂ ତାକୁ ଆଗକୁ ନେଇକି ଡେଭଲପମେଣ୍ଟ କାମ କେମିତି ଯିବ ଏବଂ ଆମ ମେମ୍ବରସିପ୍ ଡ୍ରାଇଭ୍ ଏବଂ ସାଙ୍ଗଠନିକ କାମ କେମିତି ପରସ୍ପର କୋଅପରେସନରେ, ସହମତିରେ ଆହୁରି ଆଗକୁ ଯିବ, ନବୀନ ବାବୁଙ୍କର ଏବଂ ବିଜେଡିର କିଭଳି ନାଁ ଏବଂ ସେଠି ଯାହା ଅଛି, ଆମର ଯୋଉ ମେଜରିଟି ଅଛି ଏବଂ ତାକୁ ନେଇକରି ଲୋକଙ୍କ ପାଖକୁ କେମିତି ଆହୁରି ଅଧିକତର ଭାବରେ।